ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସକାଳ 5ଟା ବର୍ତ୍ତମାନ ହେଇଛି। ମୁଁ ଏଇଠି ଗାଧୋଇ ପାଧୋଇକି ରେଡ଼ି ହେଇଗଲିଣି। ଆଉ ହଜବେଣ୍ଡ ବର୍ତ୍ତମାନ ଏଇଠି ଦେଖନ୍ତୁ, ଏଠି ବ୍ରସ୍ ଧରିକି ତେଲ ଲଗେଇକି ବର୍ତ୍ତମାନ ରେଡ଼ି ହେଉଛନ୍ତି। କାନ୍ଧରେ ତଉଲିଆ ପକେଇକି ଗାଧୋଇ ଯିବା ପାଇଁ ରେଡ଼ି ହେଉଛନ୍ତି। ମୁଁ କିନ୍ତୁ ଗାଧୋଇ ସାରିଛି, କାହିଁକିନା ଆଉ କାଲି ବର୍ଷା ହେଇଥିଲା, କପଡ଼ା ସବୁ ଘର ଭିତରେ ଶୁଖୁଛି। କାହିଁକିନା ଆଜି ଯିବେ ହଜବେଣ୍ଡ ବୋଲବମ୍, ସେଇଥିପାଇଁ ରାତି 5ଟାରୁ ଉଠା ହେଇ ଆଉ ସବୁ କାମକୁ ଆଗେଇ ନେଉଛି। ଆଉ ମୁଁ ଯାଉଛି ଏବେ, ସେ ଗାଧେଇ ଯିବେ, ମୁଁ ଯାଉଛି ଏବେ ଫୁଲ ବେଲପତ୍ର ତୋଳିକି ଆଣିବି, କାହିଁକିନା ବେଲ ଗାଧୋଇ ନଥାନ୍ତି, ବେଲପତ୍ର ଯେହେତୁ ତୋଳିବି, ସେଇଥିପାଇଁ ଗାଧୋଇକି ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଡେରି କରିବାନି, ଆଉ ଚାଲନ୍ତୁ। ଆଉ ଭୋଳା ବାବା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ଆଉ ଡେରି କରିବାନି, ହଜବେଣ୍ଡ ତ ସେ ତାଙ୍କର ଗାଧେଇବେ। ଆଉ ଚାଲନ୍ତୁ ଆମେ ଯିବା, ଫୁଲ ବେଲପତ୍ର ତୋଳିକି ନେଇକି ଆସିଲେ ତାଙ୍କୁ ରେଡ଼ି କରିଦେଲେ। ତାଙ୍କର ଦେଖନ୍ତୁ ସେପଟେ ସେଇ କଡ଼ରେ ଦେଖନ୍ତୁ, ଏମିତି ଢାଳ ନଡ଼ିଆ ସବୁ ରେଡ଼ି ହେଇଛି। ଖାଲି ଫୁଲ ବେଲପତ୍ର ଆଣିଲେ ସେ ଘରୁ ଯିବେ। ଆଉ
ବାହାରୁ ମୁଁ ଫୁଲ ନେଇକି ପଳେଇ ଆସିଲି। ଆଉ ଏଇଠି ଅଗଣା ଭିତରେ ଯାହା ଫୁଲ ଟିକେ ଟିକେ ଫୁଟୁଛି, ତାକୁ ମାନେ ମୋ ହାତ ପାଉନି, ଏଇଟା ମାନେ ଉପରିଆ ହେଇଯାଇଛି ଡାଳଟା। ତେଣୁ ଏଠି ହଜବେଣ୍ଡ ବର୍ତ୍ତମାନ ଏଠି ତୋଳିକି କଲେକ୍ଟ କରିକି ବର୍ତ୍ତମାନ ସବୁ ଫୁଲ ମିଶେଇ ମାସିକି ତାଙ୍କ ପାଇଁ ଟିକେ ପୂଜା ପାଇଁ ଦେବି, ମୁଁ ଘରେ ପୂଜା ପାଇଁ କିଛି ରଖିବି। ଆଉ ଏଇଠି ହଜବେଣ୍ଡ ବର୍ତ୍ତମାନ ଗାଧୋଇ ତ ସାରିଥିଲେ, ସେ ତାଙ୍କର ଡ୍ରେସ୍ ପତ୍ର ମାନେ ପିନ୍ଧିବା ପାଇଁକି ଗଲେଣି। ଆଉ ଏଇଠି ମୁଁ ବେଲପତ୍ରର ଯେଉଁ ପଛ ପାଖୁ ଡାଙ୍ଗଟା, ସେଇଟା ବର୍ତ୍ତମାନ ବସିକି କାଟି ଦେଉଛି। କାଟିକି ତାଙ୍କ ପାଇଁ ସଜେଇକି ବେଲପତ୍ର, ଫୁଲ ଆଉ ଢାଳ ଫାଳ ସବୁ ସଜେଇ ଦେଲେ ସେ ତାଙ୍କର ବାହାରିକି ଆରାମସେ ଯିବେ। ଆଉ ଏ ବର୍ଷ ମୁଁ ଯାଉନି, କାହିଁକିନା ସେ କେମିତି କ'ଣ ପୂଜା ପାଠ କରନ୍ତି ମୁଁ ଟିକେ ଟିକେ ତା'ର କ୍ଲିପ୍ ନେଇଯାଏ। ଏ ବର୍ଷ ଯେହେତୁ ସେ ଏକୁଟିଆ ଯାଉଛନ୍ତି ଆଉ 4-5 ଜଣ ମିଶିକି ଯାଉଛନ୍ତି, ହେଲେ ତାଙ୍କ ସହିତ ମାନେ କ୍ଲିପ୍ ନେବା ପାଇଁ କେହି ଯାଉନାହାନ୍ତି। ତେଣୁ ସେ ଯେମିତି ଯାହା କ୍ଲିପ୍ ଆଣିବେ, ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଦେବି। ଆଉ ଭିଡ଼ିଓଟିକୁ ଦେଖନ୍ତୁ, ଯଦି ଭଲ ଲାଗୁଛି ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ।
ଏଇଠି ହଜବେଣ୍ଡ ନୂଆ ପ୍ୟାଣ୍ଟ, ଗଞ୍ଜି, ଏଇଟା କିନ୍ତୁ ପୁରୁଣା, ଏମିତି ନୂଆ ତଉଲିଆ ଏଇଟା ଏକାଥରେ ପିନ୍ଧି ଦେଇଛନ୍ତି। ଏଇ ତଉଲିଆ ପକେଇକି ଗଞ୍ଜି ପିନ୍ଧିକି ଆଉ ଆସିଲା ବେଳେ ଏଇ ଗଞ୍ଜି କାଢ଼ିକି ଡିକିରେ ରଖିଦେବେ, ଏଇ ପ୍ୟାଣ୍ଟ ପିନ୍ଧିକି ଆସିବେ ଶୁଖା। ସେଇଥିପାଇଁ ଏଇଟା ଡିକିରେ ବର୍ତ୍ତମାନ ଭର୍ତ୍ତି ହେବ। ଆଉ ତାଙ୍କ ପାଇଁ ରେଡ଼ି ତ କରିଦେଲିଣି, ଖାଲି ଓନ୍ଲି ଭର୍ତ୍ତି କରିଦେଲେ ସେ ତାଙ୍କର ଯିବେ। ଗାଡ଼ି ବର୍ତ୍ତମାନ ଡିକିରେ ତାଙ୍କର ଜିନିଷ। ଆଉ ଏପଟେ ଦେଖନ୍ତୁ, ମୁଁ ବର୍ତ୍ତମାନ ରେଡ଼ି କରିଦେବି। ଏଠି ଫୁଲ ତ ରେଡ଼ି ହେଇଗଲା। ଆଉ ଏପଟେ ଏଠି ଦେଖନ୍ତୁ ଢାଳ, ନଡ଼ିଆ। ଆଉ ଏଇଠି ଆସିଛି କାଲିର ଠାକୁର ସଜ। ଏଠି କାଲିର ଠାକୁର ସଜ ଏଠି ରେଡ଼ି ହେଇକି, ତା ଭିତରେ ଯାହା ଯାହା ଠାକୁରଙ୍କର ସାମଗ୍ରୀ ଦରକାର ସବୁ ଏଇ ପୁଟୁଳିରେ ସବୁ ରେଡ଼ି ହେଇକି ଅଛି। ଏବେ ଆଗରେ ଭର୍ତ୍ତି କରିଦେବା, ଫୁଲ ଦେଇଦେବା, ସେ ତାଙ୍କର ରେଡ଼ି ହେଇକି ବର୍ତ୍ତମାନ ଯିବେ। ଆଉ ଗାଡ଼ିଟା ବାହାର କରିଦେବା, ଚାଲ।
ଏଠି ଫାଇନାଲି ହଜବେଣ୍ଡ ରେଡ଼ି ହେଇଗଲେ। ଆଉ ତାଙ୍କର ସବୁ ସରଞ୍ଜାମ ଏଇ ବ୍ୟାଗ୍ ଭିତରେ ଅଛି, ପୂଜା ପାଇଁକି ଯାହା ଯାହା ସାମାନ ଆବଶ୍ୟକ। ଆଉ ଏଠି ଫାଇନାଲ୍ ଗାଡ଼ି ବାହାର କରିକି ରେଡ଼ି ହେଇଗଲେ ଯିବା ପାଇଁକା। ଆଉ ମୁଁ ଏଇଠି ଆମର ଗେଟ୍ ଆଜି ଖୋଲା ହେଇନି। ଆଉ ଗେଟ୍ ବେଳେ ବେଳେ ରାତି 4ଟାରୁ ଖୋଲିଯାଏ, କିନ୍ତୁ ଆଜି ଖୋଲିନି। ଆଉ ଏଇଠି ହଜବେଣ୍ଡଙ୍କୁ ସବୁ ଜିନିଷ, ତାଙ୍କର ଫୋନ୍, ଯାହା ମାନେ ପୂଜା ସରଞ୍ଜାମ ସବୁ ରେଡ଼ି କରିକି ତାଙ୍କୁ ବାହାର କରିସାରିଲା ପରେ ମୁଁ ବର୍ତ୍ତମାନ ଯିବି, ଗେଟ୍ର ଚାବିଟା ଖୋଲିଲେ ତାଙ୍କୁ ଖୋଲିଦେଲେ ସେ ଆରାମସେ ପଳେଇଯିବେ। ଆଉ ଶ୍ରାବଣ ମାସ ଯେହେତୁ ମାନେ ରୋଡ଼ ମାନଙ୍କରେ ଧାଡ଼ି ଧାଡ଼ି ହେଇକି କାଉଁରିଆ ମାନେ ଯାଉଥିବେ, ଦେଖିବା ପାଇଁକି ମୋତେ ବହୁତ ହି ଭଲ ଲାଗେ, ବହୁତ ହି ଭଲ ଲାଗେ। ବେଳେବେଳେ ଏମିତି ମାନେ 4ଟା ବେଳିଆ ସମୟରେ ଯାଇକି ରୋଡ଼ଟେ ମୁଁ ଦେଖେ, ଏନ୍ଜୟ କରେ, ମୋତେ ବହୁତ ଭଲ ଲାଗେ। ଆଉ କେତେ ପରିଶ୍ରମ କରିକି ପାଣି ଭାର ରୋଡ଼ରେ ଧରିକି ଯାଉଛନ୍ତି, ଦେଖିକି ବି କଷ୍ଟ ଲାଗେ।
ମୁଁ ଯେଉଁ ଫୁଲ ତୋଳି ଗଲି, ପୁରା ରାତିରେ ବର୍ଷା ହେଇଥିଲା ନା, ମୋ ମୁଣ୍ଡ ପୁରା ଓଦା। ଝିକି ଝିକି ଯେଉଁ ଡାଳ ଫୁଲ ତୋଳିଲି, ମୋ ମୁଣ୍ଡ ପୁରା ଓଦା। ହଜବେଣ୍ଡ ତ ଗଲେ, ମୁଁ ଯାଉଛି, ଏଠି ଫୁଲ ସବୁ ଥୁଆ ହେଇଛି। ମୁଁ ଯାଉଛି ଘରର ଠାକୁର ପୂଜା ଆଗ କରିଦିଏ, ତାପରେ ଅଲଗା ଯାହା କାମ କରିବା। ଆଉ ଆଜି ତ ଅରୁଆ ଦିନକୁ ଡାଲମା ହବ, ଗୋଟେ ବଢ଼ିଆ ଡାଲମା। ଆଉ ମୁଁ ଘର ଠାକୁର ପୂଜା ଆଗ କରିଦିଏ। ଠାକୁର ପୂଜା ସାରିକି ବର୍ତ୍ତମାନ ରୋଷେଇ ଘରକୁ ପଳେଇ ଆସିଲି। କଟିଂ ଚପିଂ କରିଦେଇଛି। ଏଠି ଦେଖନ୍ତୁ ଡାଲମା ଆଉ ସବୁ ଗୋଟି ଭଜା କରିବି ବୋଲିକି ରେଡ଼ି କରିକି, ଜହ୍ନି, ପୋଟଳ, ଛଚିନ୍ଦ୍ରା, ଟମାଟୋ ଏଗୁଡ଼ା ଗୋଟି ଭଜା କରିବି। ଆଉ ଏଇଠି ଭାତ ଡାଲମା ପାଇଁକି ପାଣି ବସେଇଲି, ସବୁ ସଁ ସାଁ ହେଇକି ଫୁଟିଲାଣି।
ବର୍ତ୍ତମାନ ପ୍ରଥମେ ସବୁ ରେଡ଼ି କରିନେଇଛି। ଆମର ରୋଷେଇ ଚଟାପଟ ଏବେ ହେଇଯିବ। ବର୍ତ୍ତମାନ ସମୟ ହେଇଗଲାଣି 8ଟା, 9:30 ଭିତରେ ରୋଷେଇ ସାରିବାକୁ ପଡ଼ିବ। ପ୍ରଥମେ ଅରୁଆ ଭାତଟାକୁ ଦେଖନ୍ତୁ ବସେଇଦେଲି। ଆଉ ଏଠି ପାଣି ତ ଆମର ଟକର ମକର ହେଇକି ଫୁଟିଥିଲା ନା। ଏଠି ଅରୁଆ ଭାତ ଯେତେବେଳେ ବସେଇବେ ନା, ଯାଉ ହେବନି, ମାନେ ଗୋଟି ଗୋଟି ଭାତ ହେବା ପାଇଁକି ଟିକେ ଲୁଣ ଆଡ଼୍ କରିଦେଲି। ଆଉ ତାକୁ ଭଲସେ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ଲୁଣ ପକେଇକି ତାକୁ ଏମିତି ଭଲସେ ଟିକେ ଏମିତି ଗୋଳେଇ ଦେବେ ଚାଉଳ ସହିତ, ଭାତ ଆମର ପୁରା ଗୋଟି ଗୋଟି ହେଇଯିବ। ଆଉ ଏପଟେ ଡାଲମା ଦେଖନ୍ତୁ, ପାଣି ପୁରା ଟକର ମକର ହେଇକି ଫୁଟିଲା। ତାକୁ ହଳଦୀ ପକେଇଦେଲି, ଯେତିକି ଆବଶ୍ୟକ ଆମର ହଳଦୀ ପକେଇଦେବା। ଆଉ ଏଇଠି ଜାଇ ତ ରଖିଛି, ଯାଇକି ପକେଇଦେଲି। ଆଉ ଏଇଠି ଗୋଟେ ଆଳୁ, ଟିକେ ପାଗ ପାଣି ନହେଲେ ଭଲ ଲାଗିବ କି? ଆଉ ଏଇଠି ସବୁ ପରିବା, କଦଳୀ ଆଉ ବାଇଗଣ, ଗାଜର, ଟମାଟୋ, ଆଳୁ ସବୁ କାଟି ନେଇଛି। ସାରୁ ଗୋଟେ, ଏମିତି ସବୁ କାଟି ନେଇଛି। ବର୍ତ୍ତମାନ ଓଷା ଉପାସରେ ମୁଁ କ'ଣ କରେ ନା, ଏକ୍ସଟ୍ରା ମାନେ ଯେଉଁ ଡବାରେ ଲୁଣ ଥାଏ ସେଇଥିରେ ମୁଁ ୟୁଜ୍ କରେନି, କାହିଁକି ନା କାଳେ ସୁଙ୍ଗୁଡ଼ି ଫୁଙ୍ଗୁଡ଼ି କ'ଣ ହେଇଥିବ। ଏଠି କଞ୍ଚା ଲଙ୍କା ଦୁଇଟା ଛିଡ଼େଇକି ପକେଇଦେଲି। ତାପରେ ଡାଲମାଟା ଟିକେ ଭଲ ସ୍ମେଲ୍ ହେବ କହିକି ଆଉ ଏଇଠି ଟିକେ ଅଦା ପୁରା ଆଡ଼୍ କରିଦେବା। ଏଇଠି ଟିକେ ଅଦା ଗ୍ରେଟ୍ କରିକି ପକେଇଦେଲି। ବର୍ତ୍ତମାନ ଲିଡ୍ ବନ୍ଦ କରିକି ତାକୁ ସିଟି ଆସିବା ପାଇଁକି, ଇଏ ମୁଁ ଦେଶୀ ମୁଗ ଡାଲି, ଗୋଟିଏ ସିଟି ଆସିଲେ ଆମର ହେଇଯିବ। ଇଏ ଭାତ ମାନେ ଡାଲମା ହେଲା ଭିତରେ ମୁଁ ଏଇଠି ପରଟା ଅଟା ଚକଟିକି ରଖିଦେଇଛି। ସବୁ ରେଡ଼ି କରିକି ଫାଇନାଲି ରୋଷେଇ ଘରକୁ ଆସିଛି। ଆଉ ଭେଣ୍ଡି ଆଳୁ ଭଜା ହେବ, ଗୋଟି ଭଜା ହେବ, ଆଉ ଏମିତି ଧୀରେ ଧୀରେ କାମ କରିବା। ଆଉ ହଜବେଣ୍ଡ ତ ଆସିନାହାନ୍ତି, ସେ ପୂଜା ପାଠ ତାଙ୍କର କରିକି ହଲି ଦୋହଲିକି ଆସିବେ। ଆମେ ତା ଭିତରେ ରୋଷେଇ ପୁରା ଫିନିଶ କରିଦେଇଥିବା।
ରୋଷେଇ ସରିନି, ଅଧା ଅଧି ରୋଷେଇ। ଡାଲମା ତଡ଼କା ଦିଆ ହେଇନି, ଅରୁଆ ଭାତଟି ହେଇଯାଇଛି, ଭେଣ୍ଡି ଆଳୁ ଭଜାଟି ହେଇଯାଇଛି। ଏତିକି ସରିବା ଭିତରେ ହଜବେଣ୍ଡ ଫାଇନାଲି ଆସିକି କବାଟ ଠକ୍ ଠକ୍ କଲେ। ଆଉ ଫାଇନାଲି ଆଜି ପାଣି ଭାର ଢାଳିକି ଗୋଟେ ଦିନରେ ପୁରା କାମ ତୁଟେଇ ଦେଲେ। ଆଗରୁ 2 ଦିନିଆ ପ୍ରୋଗ୍ରାମ୍ କରନ୍ତି, 2 ଦିନ ଛୁଟି ନେବା ପାଇଁକି ପଡ଼େ ଆଉ 2 ଦିନ ଅରୁଆ ଖାଇବା ପାଇଁକି ପଡ଼େ। ଆଉ ଅରୁଆ ଖାଇକି ତାଙ୍କର ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ଯେହେତୁ ସେ ଆଉ 2 ଦିନ ଅରୁଆ ଖାଇକି ହିଁ ରହିପାରୁନାହାନ୍ତି, ଗ୍ୟାସ୍ ମାନେ ବାହାରି ପଡ଼ୁଛି। ତେଣୁ ସେଇ ଗୋଟିଏ ଦିନ ସକାଳୁ ପାଣି ଭାର ଉଠେଇକି ସକାଳୁ ହିଁ ମାନେ ଠାକୁରଙ୍କ ପାଖରେ ଢାଳିକି ଆସିକି ଗୋଟିଏ ଦିନ ଅରୁଆ ଖାଇକି ବାରିକି ରହୁଛନ୍ତି। ଆଉ 2 ଦିନ ଖାଇଲେ ନା ତାଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଯେହେତୁ ବାହାରିଛି, ତେଣୁ ଦେହଟି ଖରାପ ବିଗିଡ଼ି ଯାଉଛି, 2 ଦିନ ବି ଛୁଟି ନେବାକୁ ପଡ଼ୁଛି। ଆଉ 8-10 ବର୍ଷ ମାନେ ଦୂର ବାଟ, ପୁରୀ ଲୋକନାଥ ଏମିତି ସବୁଆଡ଼େ ସବୁଆଡ଼େ ଗଲେ ଦୂରିଆ ବାଟ, କିନ୍ତୁ ଏବେ 3-4 ବର୍ଷ ହେଲା ଏଇ ପାଖାପାଖି ହିଁ ପାଣି ଉଠେଇକି ସେଇଦିନ ହିଁ ଢାଳି ଦେଉଛନ୍ତି। ଆଉ ମନ୍ଦିରରୁ ସିନ୍ଦୁର ଚନ୍ଦନ ଆସିଲେ ମୋତେ ଲଗେଇବା ପାଇଁକି ବହୁତ ଖୁସି ଲାଗେ। ମୁଁ ଆଣୁ ଆଣୁ ଆଗ ହିଁ ଲଗେଇ ପକାଏ।
ଦେବାୟ ଦେବାଦିଦେବ ଶ୍ରୀ ସ୍ୱପ୍ନେଶ୍ୱର ଦେବାୟ ନମଃ। ଓಂ ତ୍ର୍ୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ମୃତ୍ୟୁମୁଖେ ମମୃତାत् ଦାରିଦ୍ର୍ୟମୟ ସଂରତଗିରିନିଭं ଚାରୁଚନ୍ଦ୍ରବତାସं ରତ୍ନକଳ୍ପଜलं ପରଶୁମୃଗବରं ବିଦ୍ଧିହସ୍ତ ପ୍ରସନ୍ନं ପଦ୍ମାସନାସୁତିମଗଣି ବ୍ୟାଘ୍ରକୁତିବସनं ବିଶ୍ୱାଦେ ବିଶ୍ୱବନ୍ଧ ନିଖଭୟହରं ପଞ୍ଚବକ୍ରତିନେତ୍ରं ନମଃ ଶିବାୟ ମହାଦେବାୟ ଦେବାଦିଦେବ ଶ୍ରୀ ସ୍ୱପ୍ନେଶ୍ୱର ଦେବାୟ ନମଃ। ଓಂ ତତ୍ପୁରୁଷାୟ ଧୀମହି ମହାଦେବାୟ ତନ୍ନ ରୁଦ୍ରं ପ୍ରଚୋଦୟାत्। ଓಂ ନମଃ ଶିବାୟ। ସଂସାର ମଙ୍ଗଳ କରନ୍ତୁ। ଓಂ ନମଃ ଶିବାୟ। ଶଙ୍ଖାବରୀ କନ୍ଦଫଣା ମୌଜାର ସର୍ବାରିଷ୍ଟ।
ପାହାଡ଼ ତଳକୁ ଗାଁ ଅଛି, ଆଉ ଗାଁ ପାଖରେ ଚାରିପଟେ ଟିକେ ଟିକେ ବୁଦୁବୁଦିକିଆ ଜଙ୍ଗଲ, ତା ଭିତରେ ସ୍ୱପ୍ନେଶ୍ୱର ମନ୍ଦିର। ଆଉ ଏଇ ମନ୍ଦିରଟି ମେନ୍ ରୋଡ଼ଠୁ 4-5 କିଲୋମିଟର ଭିତରକୁ। ଆଉ ପାହାଡ଼ ଉପରକୁ ଉଠିକି ଏଇ ମନ୍ଦିର ଠାକୁର ଦର୍ଶନ କରିବା ବହୁତ ବଢ଼ିଆ ଲାଗେ। ଆଉ ଏଇ ମନ୍ଦିରର ନଜରା ଆପଣମାନଙ୍କ ସହିତ ଆଗରୁ ଥରେ ମୁଁ ସେୟାର କରିଛି। ସମସ୍ତଙ୍କ ପାଇଁ ବର୍ତ୍ତମାନ ବ୍ରେକଫାଷ୍ଟ ବନେଇ ନେଉଛି, କାହିଁକିନା ହଜବେଣ୍ଡ ତ ଆସିଗଲେ, ବର୍ତ୍ତମାନ ସମସ୍ତେ ମିଶିକି ଖାଇବୁ ବୋଲି ମୁଁ ତାଙ୍କୁ ୱେଟ୍ କରିକି ଥିଲି। ଆଉ ଏଇଠି ଭେଣ୍ଡି ଆଳୁ ଭଜା ମୋର ରେଡ଼ି ହେଇଯାଇଛି। ଆଉ ଇଏ ଖାଲି ପରଟା। ଆଉ ଓଷା ଉପାସ ଦିନ ମୋତେ ଟିକେ ରୁଟିଟା କରିକି ଖାଇବା ପାଇଁକି ଭଲ ଲାଗେନି, କାହିଁକିନା ପୋଡ଼ା ରୁଟି କୁହନ୍ତି। ତେଣୁ ମୁଁ ଓଷା ଉପାସରେ ପରଟା ହିଁ ବନେଇ ନିଏ। ଆଉ ହଜବେଣ୍ଡ ଯଦି ଖାଇବେ ଖାଇବେ, ଯଦି ନ ଖାଇବେ ଦେନ୍ ଟିଫିନ୍ ବକ୍ସରେ ନେଇକି ପଳେଇଯିବେ। ତେଣୁ ସମସ୍ତଙ୍କ ପାଇଁ ବନେଇ ଦେଇଛି। ଆଉ ଯଦି ବ୍ରେକଫାଷ୍ଟ କରିଗଲେ ତାମାନେ ଲଞ୍ଚ ଟିଫିନରେ ନେଇଯିବେ ଆରାମସେ। ଆଉ ଏଇଠି ଦେଖନ୍ତୁ, ପରଟା ମୋର ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ଗୋଟି ଭଜାରେ ହଳଦୀ, ଚିଲି ପାଉଡ଼ର ଆଉ ଲୁଣ, ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେଲି। ତାକୁ ଭଲସେ ଦେଖନ୍ତୁ, ତା ଉପରେ ଏମିତି ଟିକେ ବୋଳି ବୋଳି ଦେଉଛି। ଆଉ ଏଇଠି ତାୱା ଆମର ଗରମ ହେଇକି ଅଛି। ଆଉ ତାକୁ ତେଲ ଦେଇ ଦେଇକି ବର୍ତ୍ତମାନ ସିମ୍ ଆଞ୍ଚରେ ତାକୁ ଘୋଡ଼େଇ ଘୋଡ଼େଇ ସିମ୍ କରିକି ତାକୁ ଆମେ ଘୋଡ଼େଇକି ଲେଉଟୁ ପାଉଟୁ କରିବା। ଡାଇରେକ୍ଟ ଯଦି ଆପଣମାନେ ହାଇ କରିଦେବେ, ସେ ପୋଡ଼ିଯିବାର ଚାନ୍ସ ଅଛି। ତାକୁ ସିମ୍ କରିକି ଦେଖନ୍ତୁ କେତେ ସୁନ୍ଦର ଆମର ଲାଲ ଲାଲ ହେଇକି ପାଚି ଯାଇଛି। ଆଉ ଏଇ ଗୋଟି ଭଜାଟି ମାନେ ଭାତରେ ଖାଇବା ପାଇଁକି ବହୁତ ମାନେ ଟେଷ୍ଟି, ଭଲ ଲାଗେ।
ଟିକେ ତେଲ ବସେଇଛି ଏଠି। ରୋଷେଇ ତ ମୋର ସରିଗଲା। ପାମ୍ପଡ଼ ଟିକେ ଯେଉଁ ମୁଁ ତିଆରି କରିଥିଲି ପାମ୍ପଡ଼, ଆଉ ଏଠି ଟିକେ ଜାଲି ପାମ୍ପଡ଼ ଟିକେ ଛାଣିଦେବି ବୋଲି ତେଲ ଏପଟେ ଗରମ କରୁଛି। ଆଉ ଏପଟେ ଦେଖନ୍ତୁ ତ ରେଡ଼ି ହେଇଯାଇଛି ଭାତ, ଗରମା ଗରମ ଅରୁଆ ଭାତ। ଆଉ ଏଇଠି ଦେଶୀ ମୁଗ ଡାଲମା ଆଉ ଭେଣ୍ଡି ଆଳୁ ଭଜା, ଏପଟେ ଗୋଟି ଭଜା, ଛଚିନ୍ଦ୍ରା, ଜହ୍ନି, ପୋଟଳ, ଟମାଟୋ। ଯେତିକି ଶୁଖେଇକି ରଖା ହେଇଥିଲା ପୁରା ଢୋଲା ଢୋଲା ପୁରା ହେଉଛି। ଆଉ ଏଠି ଜାଲି ପାମ୍ପଡ଼ ଅଳ୍ପ ଟିକେ ଖାଲି ଛାଣିଦେବି ମୋ ଖାଇବା ପାଇଁ ଗୋଟେ ଗୋଟେ ଥର। ଦେଖନ୍ତୁ କେତେ ସୁନ୍ଦର ପୁରା ୱିଦାଉଟ୍ ମାନେ ଯେତିକି ଖରାରେ, ଖରାଦିନ ଖରାରେ ଯେତିକି କରିକି ଶୁଖେଇଥିଲି, ତାପରେ ଆଉ ଶୁଖେଇବାକୁ ମାନେ ଖରା ତ ବେଶୀ ଆସୁନି, ତାପରେ ତ ବର୍ଷା ଆସିଗଲା। ଏମିତି ହେଇକି ପୁରା ଢୋଲା ଢୋଲା ବଢ଼ିଆ ଆମର ଫୁଟୁଛି, ମାନେ ଫୁଲୁଛି, ଫୁଟୁଛି କହୁଛି, ଫୁଲୁଛି। ଦେଖନ୍ତୁ ପୁରା ଢୋଲା ଢୋଲା ଫୁଲୁଛି।
ଏଇଠି ଲଞ୍ଚରେ ସମସ୍ତେ ବର୍ତ୍ତମାନ ବସି ପଡ଼ିଲୁ। ଆଉ ବ୍ରେକଫାଷ୍ଟ ମାନେ ଯେଉଁ ପରଟା କରିଥିଲି, ମୁଁ ଗୋଟେ ଖାଇଥିଲି, କାହିଁକିନା ଅରୁଆ ଭାତଟା ଥଣ୍ଡା ହେଇଗଲେ ଭଲ ଲାଗିବନି କହିକି। ତେଣୁ ହଜବେଣ୍ଡମାନଙ୍କ ସହିତ ତାଙ୍କର ଟିକେ ପାଗ ପାଣି, ତାଙ୍କର ଚକଟା ମକଟାଟା ଟିକେ ମୋତେ ଭଲ ଲାଗେ। ଆଉ ସେ ପଳେଇଲେ, ଏକୁଟିଆ ଟିକେ ଖାଇବା ପାଇଁକି ବୋରିଂ ବୋରିଂ ଲାଗିବ। ଆଉ ତେଣୁ ସେଇଥିପାଇଁ ମୁଁ କହିଲି ନାଇଁ, ଅଳ୍ପ ଟିକେ ବ୍ରେକଫାଷ୍ଟ କରିଦେଇକି ତାଙ୍କ ସହିତ ଏକାଥରେ ମାନେ ବୋଲବମ୍ ଲଞ୍ଚ ଆଜି କରିଦେବା। ଆଉ ଏଠି ଦେଖନ୍ତୁ ଟମାଟୋ, କାକୁଡ଼ି ଆଉ ଛେଚା ଅଦା କୋରା ଟିକେ ପକେଇକି ଏଇ କଞ୍ଚା ଲଙ୍କାଟେ ରଡ଼ମଡ଼ କରିକି ଦଳିଦେଲି। ଆଉ ଏଇ ପାଗ ପାଣିଟା ଅରୁଆ ଭାତ ସହିତ ବହୁତ ଭଲ ଲାଗେ, ତା ସହିତ ଗୁଆ ଘିଅ। ଆଉ ଅରୁଆ ଭାତ ସହିତ ଟିକେ ପାଗ ପାଣି ନହେଲେ ଭଲ ଲାଗିବନି। ଯାହା ଯାହା ଟିକେ ଖଟାସ ଜିନିଷ ହେଲେ ମାନେ ଖାଇବାକୁ ବହୁତ ଟେଷ୍ଟ ଲାଗେ।
ଆଜି ହେଉଛି ବୋଲବମ୍ ଭୋଜନ ନା କି? ଆଉ ତମେ କ'ଣ ସବୁ ଏକାଥରେ ଗୋଳେଇ ଦେବ? କ'ଣ ଖାଇଲ? ତମକୁ ଏମିତି ଭଲ ଲାଗୁଛି? ଆଉ ତା ସହିତ ଗରମ ଭାତକୁ ଗରମା ଗରମ ଘିଅ, ଦେଶୀ ଘିଅ, ଗୁଆ ଘିଅ, ଲେମ୍ବୁ ଖାଇଥାନ୍ତ। ଖାଇବାଟା ବଢ଼ିଆ ଲାଗୁଛି, ଥରେ ଖାଇକି ଭଲ ଲାଗୁଛି। ତା ସହିତ ଗୋଟି ଭଜା, ତା ସହିତ ମୁଁ ତିଆରି କରିଥିଲି ଆଚାର, ବଢ଼ିଆ ହେଇଛି ଆଜି ଖାଇବା। ଗୁଆ ଘିଅ ବାସ୍ନାରେ ତ ତଡ଼ି ନେଉଛି ଭାତ ନା।
ଅରୁଆ ସାଙ୍ଗକୁ ଘିଅ ଆଉ ତା ସହିତ ମୁଗ ଡାଲମା, ତାର କମ୍ବିନେସନ୍ଟା ଆଜି ପୁରା ଜବରଦସ୍ତ ଥିଲା। ଆଉ ତା ସାଇଡ଼୍ରେ ବିଭିନ୍ନ ପ୍ରକାର ଆଇଟମ୍, ପାଗ ପାଣିଟା ବି ଜବରଦସ୍ତ ଥିଲା। ଆଉ ଆଜିର ଭୋଜନଟି ମାନେ ଆତ୍ମା ଶାନ୍ତି କଲା ଭଳିଆ ଭୋଜନ ଥିଲା। ଆଉ ସବୁ ପୁରା ଗରମା ଗରମ ଥିଲା, ତେଣୁ ପାଟିକି ବହୁତ ମାନେ ସ୍ୱାଦିଷ୍ଟ ଲାଗୁଥିଲା। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।